ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1/5/2025 ଠାରୁ 31/5/2025, ଏକ ମାସ ପର୍ଯ୍ୟନ୍ତ ରାଶି ଚକ୍ରର ନବମ ରାଶି ଚକ୍ର ଧନୁରାଶି, ଧନୁଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ଧନୁରାଶି ହେଉଥିବ, ମୂଳା ନକ୍ଷତ୍ର, ପୂର୍ବାଷାଢ଼ା, ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶି, ଧନୁଲଗ୍ନ। ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆସନ୍ତୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ମାନସିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା ମେ ମାସରେ କ'ଣ ଆପଣଙ୍କର ଘଟିବାକୁ ଯାଉଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଇଏ ଭିଡ଼ିଓକୁ ଆପଣ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କ'ଣ ସମସ୍ୟା ରହିଛି। ପ୍ରଥମତଃ ଜାଣିବା ତ ଧନୁରାଶିରେ ଯଦି ମେ ମାସରେ ଦେଖିବା, ତାହେଲେ ପ୍ରଥମ ସପ୍ତାହରେ କିଛି ସମସ୍ୟା ରହିଛି। ଦ୍ୱିତୀୟ ସପ୍ତାହ ଠାରୁ ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ଦୁଶ୍ଚିନ୍ତା ଦୂର ହେବ, ଆପଣଙ୍କର ମାନସିକ କଷ୍ଟ, ରୋଗ କଷ୍ଟ ମଧ୍ୟ ଦୂର ହୋଇଯିବ। କୌଣସି କଥା ଯଦି ଆପଣଙ୍କ ମନ ଭିତରେ ବହୁତ ଦିନ ହେଲାଣି ଥିଲା, ତାର ପରିସମାପ୍ତି ଘଟିବ ଏବଂ ପାରିବାରିକକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଥିଲା ତାହା ଦୂର ହେବ। କିଛି ପରିବାର ବ୍ୟକ୍ତିଙ୍କର କଥା ଆପଣଙ୍କୁ ଟିକେ ଆଘାତ ଲାଗିପାରେ, ତ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ତାକୁ ମ୍ୟାନେଜ କରିବାକୁ ପଡ଼ିବ। ବିଶେଷ କରି ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣଙ୍କର ସେତେଟା ଶୁଭ ଫଳ ନ ମିଳିଲେ ମଧ୍ୟ ଆପଣ ଯେତିକି ଆୟ ସେତିକି ବ୍ୟୟ କରିବେ, କିନ୍ତୁ ଅଚାନକ କିଛି ଅର୍ଥ ପ୍ରାପ୍ତି ଘଟିବ। ଅର୍ଥ ପ୍ରାପ୍ତି ଏଇଭଳିଆ ପ୍ରାପ୍ତି ଘଟିପାରେ ଯାହା ଆପଣ ଯେଉଁ ଆଶା ରଖିଛନ୍ତି ଅର୍ଥ ପ୍ରାପ୍ତି ପାଇଁ, କିଛି କମ୍ ଅର୍ଥ ପ୍ରାପ୍ତି ହେବ। ତ ଆପଣଙ୍କର ସମସ୍ୟା ତ ଦୂର ହେଇପାରିବ ନାହିଁ, କିଞ୍ଚିତ ମାତ୍ରାରେ ସମସ୍ୟା ଦୂର କରିବା ପାଇଁ ସମର୍ଥ ହେବେ। ତ ସଞ୍ଚୟ କିନ୍ତୁ ବହୁତ କମ୍ ରହିବ। ଠିକ ଜାଗାରେ ବିନିଯୋଗ କଲେ ଆପଣ ଅର୍ଥ ପ୍ରାପ୍ତିର ସୁବିଧାଟି ଆପଣ ପାଇପାରିବେ। ବିଶେଷ କରି ଆପଣ ମିତ୍ର ସ୍ଥାପନ କରନ୍ତୁ, କାହା ସାଙ୍ଗରେ ବେଶୀ ଆପଣ ସମ୍ପର୍କ ଖରାପ କରନ୍ତୁ ନାହିଁ, ସମସ୍ତଙ୍କୁ ନିଜର କରନ୍ତୁ। ଦେଖିବେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ବହୁତ ସହଯୋଗ ଆସିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଯେମିତି ଦ୍ୱନ୍ଦ୍ୱ ସମସ୍ୟା ରହିବ, ନିଶ୍ଚିନ୍ତ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଉଚ୍ଚ ସଫଳତା ପ୍ରାପ୍ତି ପାଇବେ। ସେମାନଙ୍କର ଉତ୍ସାହ ଖୁସି ବ୍ୟକ୍ତ ହେବେ, ସେମାନେ ବହୁତ ଅଧିକ ଅଧ୍ୟୟନ କରିବେ। ଦୂରାନ୍ତର ଯାତ୍ରା ସହିତ ଏବଂ ବିଭିନ୍ନ କ୍ଷେତ୍ରକୁ ପରିଦର୍ଶନ କରିବା ପାଇଁ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସୁବିଧା ସୁଯୋଗ ପ୍ରାପ୍ତି ହେବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଯେଉଁ ଛୋଟ କଥାକୁ ନେଇକି ବିବାଦ ସୃଷ୍ଟି ହେଉଥିଲା ତାର ଅନ୍ତ ଘଟିବ। ପ୍ରେମ ସମ୍ପର୍କ ବା ଆପଣଙ୍କର ଲଭ୍ ମ୍ୟାଟରଟି ବହୁତ ବଢ଼ିଆ ସମ୍ପର୍କଟି ରହିବ। ଉଭୟଙ୍କ ଭିତରେ ଯେଉଁ ଚିନ୍ତା ଥିଲା ସେ ଚିନ୍ତାଟା ଦୂର ହେଇଯିବ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି କିଛି ସମସ୍ୟା ଥିଲା ତାହା ଦୂର ହେଇଯିବ। ପରିବାର ଭିତରେ କିଛି ଚିନ୍ତା ମଧ୍ୟ ଆପଣଙ୍କର ରହିପାରେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଅର୍ଥ ପାରିବାରିକ କର୍ମକ୍ଷେତ୍ରରେ ସେମାନେ ମୂଲ୍ୟ ନିଶ୍ଚିତ ଭାବରେ ପାଇବେ। ମାନସିକ ସ୍ତରରେ ଉତ୍ସାହ ବଢ଼ିବ ଏବଂ ସେମାନେ ସ୍ୱାବଲମ୍ବୀ ହେବା ସହିତ ସେମାନଙ୍କର କାର୍ଯ୍ୟପନ୍ଥା ବହୁତ ଆଗେଇକରି ଚାଲିବେ। ଅର୍ଥ ନେଣଦେଣ କ୍ଷେତ୍ରରେ ମଧ୍ୟ ସୁବିଧା ସୁଯୋଗ ପ୍ରାପ୍ତି ହେବ। ବିଶେଷ କରି ଜନ୍ମିତ ସନ୍ତାନ ବା ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନର କୁ ନେଇକି ଚିନ୍ତା ଯଦି କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖା ଦେଇପାରେ। କର୍ମ ନିଯୁକ୍ତି ପ୍ରାପ୍ତ ଯୋଗ ରହିଛି। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ସେମାନେ ଟିକେ ହୁସିଆର ହେଇକି କାର୍ଯ୍ୟ କରିବାକୁ ପଡ଼ିବ। ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ର ବହୁତ ଭଲ ରହିବ, କିନ୍ତୁ ଦୁରୁପଯୋଗ କରିବେ ନାହିଁ ପଦକୁ। ବିଶେଷ କରି କିଛି ସାହାଯ୍ୟ ସହାନୁଭୂତି କରିବେ। ଯେଉଁ ବିଷୟରେ ଆପଣ ଜାଣିନାହାନ୍ତି, ବାର ବାର ତା ବିଷୟରେ ଲାଗନ୍ତୁ ନାହିଁ, ସମସ୍ୟା ରହିବ। ଯଦି କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ବଦଳରେ କିଛି ଆଶା ରଖୁଛନ୍ତି, ସେ ଦୂରେଇକି ରୁହନ୍ତୁ, ନହେଲେ ସମସ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବେ ରହିବ। ବିଶେଷ କରି ଆପଣଙ୍କର ରାଜନୀତି କ୍ଷେତ୍ରରେ ମଧ୍ୟ ସମସ୍ୟା ଆପଣଙ୍କ ପାଇଁ ରହିବ। ଯେଉଁ ବିଷୟଟି ଆପଣ ଜାଣିଛନ୍ତି, ସେ ବିଷୟକୁ ନେଇକରି ଆଲୋଚନା କରନ୍ତୁ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ, ନିଶ୍ଚିନ୍ତ ଭଲ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ବହୁତ ଭଲ ଇନକମ୍ କରିବେ। ଅଚାନକ ଇନକମ୍ଟି ବଢ଼ିବ, କିନ୍ତୁ ଅପ୍ ଆଣ୍ଡ ଡାଉନ୍ ହେବ।
ଆପଣଙ୍କର ଯେତିକି ଇନକମ୍ କରିବେ, କିଛି ଖର୍ଚ୍ଚ ବି କରିବେ। ବିଜନେସଟି ଠିକ୍ ଚାଲୁଥିଲା, ପୁଣି ମଧ୍ୟ କିଛି ସ୍ଲୋ ହେଇଗଲା, ତ ମନ ଭିତରେ ଭାବିବେନି, ତ ସେମିତି ହିଁ ଚାଲିବ। କିନ୍ତୁ ଅସୁବିଧା ଆପଣଙ୍କର କିଛି ବେଶୀ ଘଟିବ ନାହିଁ। ଆର୍ଥିକ କ୍ଷେତ୍ରରେ ଯେତିକିଟା ଆପଣଙ୍କୁ ସୁବିଧା ହେବା କଥା, ନିଶ୍ଚିତ ସୁବିଧା ମିଳିବ, ପରନ୍ତୁ ଯେତେଟା ଆଶା ଥିବ ସେତେଟା ହେଇପାରିବ ନାହିଁ। କିଛି କାର୍ଯ୍ୟ ଯେଉଁ କରିବେ, ସେ କାର୍ଯ୍ୟ ଦେଖି ଚାହିଁ କରିବେ। ଯଦି କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଆପଣ ନେଇ ଆଣି ଠିକ ଭାବରେ ରଖନ୍ତୁ ଆଉ ଧୈର୍ଯ୍ୟର ସହିତ ସେ କାର୍ଯ୍ୟଟି କରନ୍ତୁ। ଆପଣ ମନ ଭିତରେ ଭାବିଥିବେ ଯେ ଏବେ ପଛରେ ଲାଗିଲି, ଅଧା ଲାଗିଛନ୍ତି, କିଛି କାର୍ଯ୍ୟଟା ହେଲାନି, ଫେରି ଆସିବେ ନାହିଁ। ଆଗକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ସଂକେତ ମିଳିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। କିଛି ବନ୍ଧୁ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, କିଛି ଦୂର ବ୍ୟକ୍ତି ମଧ୍ୟ ସାହାଯ୍ୟ କରିବେ। କିଛି ଅର୍ଥକୁ ନେଇକି ଯଦି କିଛି କଲେକ୍ସନ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଭଲ ମିତ୍ର ଭାବ ରଖନ୍ତୁ, ଅର୍ଥ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯଦି କୌଣସି ବ୍ୟକ୍ତିଙ୍କ ଠାରୁ ଉଧାର ଆଣିଛନ୍ତି ବା ପରିଶୋଧ କରିପାରୁନାହାନ୍ତି, ତାଙ୍କ ସାଙ୍ଗରେ ମିତ୍ରପଣ ରଖନ୍ତୁ, ବାଦାନୁବାଦକୁ ଯାଆନ୍ତୁ ନାହିଁ, ଆପଣଙ୍କର ସମସ୍ୟା ବଢ଼ିଯିବ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଯଦି ନୂଆ କାମ କରୁଛନ୍ତି, ସେ କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଭାବିଚିନ୍ତି କାମ କରିବା ବହୁତ ଭଲ ହେବ, କାରଣ ଆପଣଙ୍କ ପାଇଁ ଏ ମାସଟି ବହୁତ ଶୁଭ ମାସ ରହିଲେ ମଧ୍ୟ, ଯେମିତିକି କହିଲି, ଆପଣଙ୍କ ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ ସମସ୍ୟା ରହିଛି। ସେ ସମସ୍ୟାଟିକୁ ଯଦି ଆପଣ ଟଳେଇ ପାରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଶୁଭ ଫଳ ଆପଣ ପାଉଛନ୍ତି। ତେଣୁ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଯଦି କିଛି ଚିନ୍ତା କରୁଛନ୍ତି ନୂଆ କାମ କରିବା ପାଇଁ, ସେ କାମ ଟିକେ ଆଗେଇକି ନେଇ ଚାଲନ୍ତୁ, ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ଆପଣ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ବ୍ରାହ୍ମଣ, ବୈଦିକ ବ୍ରାହ୍ମଣଙ୍କୁ କିଛି ଦାନ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ କାମନା ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।